ଦର୍ଶନ କରିବାକୁ ହେଲା। ମାଆଙ୍କ ମନ୍ଦିର କେଉଁଠି ଦେଖୁଛି ହେଲା ଶ୍ମଶାନ କାଳୀ। ଆଉ ଏଠି ବାପା ଅଛନ୍ତି ହେଲା। ଆମ ଦର୍ଶନ ସରିଗଲାଣି, ଇଏ ମୋ ସାଙ୍ଗରେ ଆସିଛି। ସମସ୍ତେ ନମସ୍କାର କରିଦେ, ନା କହିଦେ।
ନମସ୍କାର, ମୁଁ ପ୍ରଥମେ
ତୁ ଦକ୍ଷିଣ କାଳୀ ଆଉ ଶ୍ମଶାନ କାଳୀ ମାଆଙ୍କ ଦର୍ଶନ କଲୁ, କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା?
ହଁ।
ସବୁଦିନ ଆସିବୁ, ଦର୍ଶନ କରିବୁ। ଇଏ ଆଜି ଆସିଛି, ଦର୍ଶନ କରିକି ମୋ ସାଙ୍ଗରେ ଯିବ, କାମ ଶିଖିବ ନାଇଁ? ଆଜି କ'ଣ କ'ଣ ସବୁ କାମ ହେବ ଇଏ ଶିଖିବ।
ବାପା କାମ କରିବେ, ମୁଁ ସେଇଆ ଦେଖିବି।
ଦେଖିବୁ, ଶିଖିବୁ ନାଇଁ କି? ହଉ ଚାଲ ଯିବା, ଚାଲ। ମାଆଙ୍କ ଦର୍ଶନ ଫର୍ଶନ ସବୁ ସରିଗଲା ହେଲା। ମା ଲୋ ମା ସମସ୍ତଙ୍କୁ ଚାହିଁଥା ଆଉ ସମସ୍ତଙ୍କୁ ଭଲ ରଖିଥିବୁ, ସୁଖ ସମୃଦ୍ଧି ପ୍ରଦାନ କରୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବୁ। ତୁ ସମସ୍ତଙ୍କ ବିଚାର କରୁଛୁ ଆଉ ତୁ ତ ସବୁ ଜାଣିଛୁ ଆଉ କିଏ କ'ଣ କରୁଛି, କିଏ କ'ଣ କହୁଛି, ତା କଥା ତୁ ବୁଝିବୁ। ଆଉ ହଉ ଚାଲ, ମୁଁ ଯାଉଛି, ଯାଉଛି ଲୋ ମା, ଯାଉଛି ବାପା, ଚାଲ। ଏଠି ଅଛନ୍ତି ମହାବୀର, ଜୟ ଶ୍ରୀରାମ। ଚାଲ ମହାବୀର। ଶ୍ମଶାନ କାଳୀ ମାଆଙ୍କ ଦର୍ଶନ ସରିଗଲା। ଏବେ ଦର୍ଶନ କରିବା ନା ଆଗରୁ ଦକ୍ଷିଣ କାଳୀ ମାଆଙ୍କ ଦର୍ଶନ ସରିଯାଇଛି। ଏବେ ଯିବା ଆଉ କର୍ମକ୍ଷେତ୍ରକୁ ଯିବା। ଏ ଲୋକ ବିଶେଷ ନାହାନ୍ତି ଆଜି ରବିବାର ବୋଲି। ଆଜି ହେଉଛି 30/6/2024, ରବିବାର। ଏପଟେ ହେଲା ଦକ୍ଷିଣ କାଳୀ ମା ଦର୍ଶନ ସରିଯାଇଛି। ଆଉ ଏଇଠି ଆମର ଜିନିଷପତ୍ର ଥୁଆ ହେଇଛି। ଗାଡ଼ି ଟିକେ ସିନ୍ଦୁର ଲଗେଇଦେବା। ଗାଡ଼ି ବି ସିନ୍ଦୁର ଲଗେଇଦେଲା ନାଇଁ କି? ଏବେ ଯିବା। ଆଉ ମୋ ଗାଡ଼ି ବର୍ତ୍ତମାନ ଚାଲିଲା କୁଆଡ଼େ? କର୍ମକ୍ଷେତ୍ର ଅଭିମୁଖେ ହେଲା। ଏଇଟା ହେଲା ସିଟି କଲେଜ। କର୍ମକ୍ଷେତ୍ର ଅଭିମୁଖେ ଚାଲିଲା ମୋ ଗାଡ଼ି। ଆଉ କିଛି ସମୟ ପରେ କର୍ମକ୍ଷେତ୍ରରେ ପହଞ୍ଚିଯିବା। ତାପରେ କୁଆଡ଼େ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବା ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି କିଛି ଶିଖିବାକୁ ପାଇବେ। ଆଉ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଫେସବୁକ୍ରୁ ପଇସା କମାଇବାକୁ ଚାହୁଁଛନ୍ତି, ଅନଲାଇନ୍ ଅଫଲାଇନ୍ କାମ କରି ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଖିବେ ଦୁଇଟା ନମ୍ବର ଅଛି। ନମ୍ବର ବି କହିଦେବି, 9439687293, ଆଉ ଗୋଟେ ହେଉଛି 9658708900। ଏ ଦୁଇଟା ନମ୍ବରରେ ପ୍ରଥମ ହ୍ୱାଟ୍ସଅପ୍ କରିବେ। ତାପରେ ଆପଣଙ୍କ ଡିଟେଲ୍ସ ଦେଲା ପରେ ଆପଣଙ୍କୁ କଲ୍ ଯିବ, କଥା ହେବେ। କଥା ହେଇକିରି ଯଦି କାମ ଶିଖିକିରି ଅନଲାଇନ୍ କରୁଛନ୍ତି, କିଛି ନହେଲେ ମାସକୁ 10ରୁ 40 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ ଆଉ ବହୁତ ବଢ଼ିଆ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ଆପଣଙ୍କୁ ବାହାରକୁ ଦାଦନ ଖଟି ଯିବାକୁ ପଡ଼ିବ ନାହିଁ। ସବୁ ଏଇ ମୋବାଇଲ ମାଧ୍ୟମରେ ଇଣ୍ଟରନେଟ୍ରେ ଅଛି। ଶିଖିବା ହେଲା ଅସଲ, କରିବା ହେଲା ଅସଲ। ଚାଲନ୍ତୁ ଆଗକୁ ଆଗକୁ ଯିବା। ବହୁତ ସାରା ଭାଇ ଭଉଣୀ ଅଛନ୍ତି, ସେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। କେତେ ସେମିତି ଗଲେଣି ନାଇଁ? ବାଇପାସ୍ ଅଟୋ ଷ୍ଟାଣ୍ଡ ହେଲା ଭାଇ, କ'ଣ ହେଲା? କେତେ କେତେ ଗଲେଣି? କେତେ ଗଲେଣି କହିଲ ବା? ମାରିକି କ'ଣ ମୁଣ୍ଡ ଗଡ଼େଇ ଦେବ? ମୁଣ୍ଡ ଗଡ଼େଇ ଦେବ ନା ମାରିକି? ନା ସବୁ ଯିବ, ସବୁ ସବୁ ଯିବ। କୁନି ଆସିଛି ଆମ ଅଫିସ୍ ପାଖକୁ। କୁନି, କୁଆଡ଼େ ଆଇଛୁ? ମାମା, କୁନି ମାମା, କୁନି ମାମା ହେଲା, କୁନି ମାମା ଆଇଛି। ଦେଖ କେମିତି ଛିଟା ଛିଟା ଦେଖାଯାଉଛି ତାର ନାଇଁ? କୁନି ମାମା ପୁରା ଆମ ପାଖକୁ ଚାଲି ଆସିଛି। କୁନି ମାମାକୁ ଗୋଟେ ବିସ୍କୁଟ ଦେଇ ଦେଇଥିଲେ, ସେ ଚାଲି ଆସୁଛି ଆଉ ପୁରା ତାକୁ ବିସ୍କୁଟଟା ମିଠା ଲାଗିଛି, ଖୁସିରେ କୁନି ମାମା ଚାଲି ଆସୁଛି ହେଲା। କୁନି ମାମା ଦେହ କେମିତି ପୁରା ଛାପରା ଛାପରା ଅଛି। ଏଠି ସେଠି ଆମ ଗାଡ଼ି ଥୁଆ ହେଇଛି, ଅଟୋ ବି ଥୁଆ ହେଇଛି। ଏଠି ବସିବା। ଏଠି ଆମ ଅଫିସ୍ ଥୁଆ ହେଇଛି। ବର୍ତ୍ତମାନ ଆଜି ଅଫିସରେ ଇଏ ବସିଛି। ବର୍ତ୍ତମାନ ଅଫିସରେ କ'ଣ କ'ଣ ସବୁ କରୁଛୁ? ଫୋନ୍ ଦେଖୁଛି ଖାଲି ବସିକି, ଆଉ କିଛି କାମ ନାହିଁ ଆର ହେଲା। ଇଏ ଆମ ଗାଡ଼ି, ବାଇକ୍ ବି ଥୁଆ ହେଇଛି। ଇଏ ଅଫିସରେ ବସିଛି। ଔଷଧ, ଆୟୁର୍ବେଦିକ ଔଷଧ ଫୌଷଧ ସବୁ ଥୁଆ ହେଇଛି। ତାପରେ ଅଟୋ ଥୁଆ ହେଇଛି। ହଁ, ଗୋଟେ ମିନିଟ୍, ବର୍ଷା ବି ଟିକେ ଟିକେ ଚାଲିଛି। ଆଜି ଅଫିସ ଆଜି ଆସିଛି ହେଲା ଶିଖିବାକୁ। ଆମେ ଆଜି ଆମ ଏଠି ବିକୁଛୁ ଆଜି ଗ୍ୟାସ୍ ଔଷଧ ଆୟୁର୍ବେଦିକର। ଏଇଟା ହେଉଛି ଗ୍ୟାସ୍ ଔଷଧ। ଆଗକୁ 2 ଠିପି ଯଦି ଗୋଟେ ଲୋକ ପିଇବ, ତାହେଲେ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସ୍ ହେବନି। ଏଠି ଏମିତି କିଛି ଜିନିଷ ଅଛି, ପୁରା ବ୍ରାଣ୍ଡେଡ଼। ଆଉ ଇଏ ଗୋଟେ ଅଛି ଏମିତି ଜିନିଷ, ଯାହାର ଚୁଟି ଉପୁଡ଼ୁଥିବ, ଚୁଟି ଉପୁଡ଼ା ବନ୍ଦ ହେଇଯିବ। ତା ଦେହରେ କେତେ ଚେର ଅଛି, ସେ ଚେର ଭିତରେ ତେଲ ଅଛି ହେଲା। ଏ ପୁରା ବ୍ରାଣ୍ଡେଡ଼ ନାଇଁ, ଜାଣିଛୁ? କହିଦେ ସମସ୍ତଙ୍କୁ। ଯିଏ କିଣିବ ଏଇଟା ଚୁଟି ଉପୁଡ଼ିବନି, ଚୁଟି ଉପୁଡ଼ା ବନ୍ଦ ହେଇଯିବ, ପୁରା ଗ୍ୟାରେଣ୍ଟେଡ଼। ଆଉ ଇଏ ହେଉଛି ହର୍ବାଲ୍ ପେଷ୍ଟ। ଏଇଟା ହେଲା ହର୍ବାଲ୍ ପେଷ୍ଟ। ଏ ପେଷ୍ଟକୁ ଯିଏ ଦାନ୍ତ ଘଷିବ, ତାର କୌଣସି ଦାନ୍ତର ପ୍ରୋବ୍ଲେମ୍ ବି ରହିବନି, ପୁରା ସବୁ ଭଲ ହେଇଯିବ, ନାଇଁ? ତୁ ଘଷୁଛୁ ନା ନାଇଁ? ଇଏ ବି ଘଷୁଛି, ମୁଁ ବି ଘଷୁଛି ହେଲା। ଯଦି ଆପଣମାନଙ୍କର ଯାହାର ଦରକାର, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ମୋବାଇଲ ନମ୍ବର ଅଛି ଦୁଇଟା। ମୋତେ ଯୋଗାଯୋଗ କରିବେ, ଫୋନ୍ପେ ଗୁଗୁଲ୍ ପେରେ ପଇସା ଦେଇଦେବେ, ମୁଁ ଆପଣଙ୍କ ଘରେ ପହଞ୍ଚେଇଦେବି। ବସ୍ରେ ଯେଉଁଠି ଆପଣ ଓଡ଼ିଶାର ଯେଉଁଠି ହେଇଥାନ୍ତୁ, ଆପଣଙ୍କ ପାଖକୁ ପହଞ୍ଚେଇବାର ବ୍ୟବସ୍ଥା କରାହେଇଯିବ। ଏଇଟା ଅଛି ଦେଖନ୍ତୁ, ହର୍ବାଲର ପେଷ୍ଟ, ବହୁତ ସାରା ଜିନିଷ ଅଛି। ଏଇ ଗ୍ୟାସ୍ ଔଷଧ ଆର ସବୁ ମୁଁ ହେଉଛି ଡିଷ୍ଟ୍ରିବ୍ୟୁଟର। ଏଇଟା ଚୁଟି ଉପୁଡ଼ିବା ତେଲ ହେଲା। ଏସବୁ ଆୟୁର୍ବେଦିକ ଜଡ଼ିବୁଟି ଔଷଧର ଡିଷ୍ଟ୍ରିବ୍ୟୁଟର ହେଉଛି ମୁଁ। ଏସବୁ ଥୋଇକି ଆମେ ଆଜି ଡିସପ୍ଲେ କରିଥିଲୁ। ଏଇଟା ବି ଗ୍ୟାସ୍ ଔଷଧ ଫୌଷଧ ସବୁ ଅଛି ହେଲା। ଯାହାର ଯାହା ଦରକାର ଆପଣମାନେ କହିବେ, ଆପଣମାନଙ୍କ ଘରେ ପହଞ୍ଚେଇ ଦିଆଯିବ, ନାଇଁ?
ହଁ।
କହିଦେ ସମସ୍ତଙ୍କୁ, ସମସ୍ତଙ୍କୁ କହିଦେ।
ସମସ୍ତଙ୍କୁ ପେଷ୍ଟ ସମସ୍ତଙ୍କ ଘରେ ପହଞ୍ଚାଇଯିବ।
ତୁ ନେଇକି ଯାଇ ଦେଇଦେବୁ, ଇଏ ନେଇକି ଦେଇଦେବ। ଆପଣ ଖାଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ୟୁଟ୍ୟୁବରେ ବି ଅଛି, ଫେସବୁକ୍ରେ ଯଦି ଅଛି, ଫେସବୁକ୍ରେ ବି ଅଛି ହେଲା। ଭିଡ଼ିଓ ଡେସ୍କ୍ରିପସନ୍ ଦେଖିବେ, ନମ୍ବର ଅଛି, ନମ୍ବରରେ କହିବେ, ଇଏ ନେଇ ଘରେ ପହଞ୍ଚେଇଦେବ ଆପଣଙ୍କର କହିଲାନି।
ପୁଅକୁ ଖାଇବା ପିଇବାକୁ ଦେଲ ନା ନାଇଁ?
ହଁ, ସେ ଖାଉଛି ନା।
କଣ ଦେଲ?
ଏଇ ବିସ୍କୁଟ ଖାଇଲା ଆଉ ଥଣ୍ଡା ଫଣ୍ଡା ପିଇଲା।
ଏରେ ବାପା, ଖାଇବାକୁ ଦେଇଛି? ଏଁ, କଣ ଖାଇଛୁ? ଏଁ?
ପୋଲ ଉପରେ ନଜାରା କେମିତି ଅଛି? ବଢ଼ିଆ ନଜାରା ଅଛି। ଏପଟେ ବାଣ ଫୁଟୁଛି, ଏ ସିଆଡ଼େ ବାଣ ଫୁଟୁଛି ଦେଖଉଛି। ପୋଲ ପୁରା ହାଲକା କାକର ପଡ଼ିଛି, କାକର ହାଲକା ପଡ଼ିଛି। ରାତି ହେଇଗଲାଣି, ଧୂଆଁ ଧୂଆଁ ହେଇଛି, ବର୍ଷା ବି ଉଠେଇଛି, ବର୍ଷା ବି ଉଠେଇଛି ହେଲା। ଏପଟେ ପୁରା ଅନ୍ଧାର କିଟିମିଟିଆ ହେଇଛି। ଆମେ ଦୁଇ ଜଣ ଯାକ ଗାଡ଼ିରେ ବସିଛୁ, ମୁଁ ଆଉ ମୋ ସାଙ୍ଗରେ ଯାଇଥିଲା, ବସିଛୁ ଦୁଇ ଜଣ ଯାକ। ସେପଟେ କିଟିମିଟି ଅନ୍ଧାର ହେଇଯାଇଛି, ଏପଟେ ପୋଲ ସାଇଡ଼, ଏପଟେ ପୋଲ ଡାହାଣ ପଟେ କିଟିମିଟିଆ ଅନ୍ଧାର, କିଟିମିଟିଆ ଅନ୍ଧାର ହେଲା। ଗାଡ଼ି ସବୁ ଆସୁଛି ହେଲା। ନଜାରା କିନ୍ତୁ ବଢ଼ିଆ ଅଛି। ଭଲ ନଜାରା ଅଛି, ଲାଗୁଛି କିନ୍ତୁ ମସ୍ତ। ବଢ଼ିଆ ନଜାରା, ବଢ଼ିଆ ମସ୍ତ ନଜାରା। ସକାଳର ନଜାରା। ସେଥିପାଇଁ ଏଇଟା ଭିଡ଼ିଓଟା କଣ୍ଟିନ୍ୟୁ କରେ। ସକାଳ ହେଇଗଲା, ସକାଳେ ଯାଉଛି ମୁଁ ହେଲା। ସକାଳୁ ସକାଳୁ ଯାଉଛି, ସକାଳ ନଜାରା ଏଇଟା। ଭିଡ଼ିଓ କଣ୍ଟିନ୍ୟୁ ଅଛି। ରାତି କାଲି ଉଠାଇ ନଥିଲି, ରାତି କାଲି ରହିଯାଇଥିଲି। ସକାଳୁ ସକାଳୁ ଯାଉଛି। 5ଟା କେତେ ହେଇଛି? 5ଟା 5 ନା 10 ହେଇଯାଉଛି।
ଟାୟାର୍ଡ଼ ଥିଲି, ଶୋଇପଡ଼ିଥିଲି କାଲି। ବର୍ତ୍ତମାନ କ'ଣ ଦୋକାନ ବଜାର ସବୁ ବନ୍ଦ ଅଛି। ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି। 5ଟା 5 ହେଇଛି ବର୍ତ୍ତମାନ ସକାଳ। ଧୂଆଁଳିଆ ବର୍ଷା ମୌସମ ଅଛି।